ଆନ୍ଧ୍ରପ୍ରଦେଶରେ ନଜରବନ୍ଦୀରେ ଓଡ଼ିଶାର 7ରୁ ଅଧିକ ଯୁବତୀ। ପେଟପାଟଣା ପାଇଁ ରାଜ୍ୟ ବାହାରକୁ କାମ ପାଇଁ ଯାଇ ସେଠାରେ ଏବେ ନିର୍ଯାତନାର ଶିକାର। ସେମାନଙ୍କୁ ନିଜ ଘରକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ଭିଡିଓ ଜରିଆରେ ନିବେଦନ କରିଛନ୍ତି। ବାଲେଶ୍ୱର ଅମରଦା ରୋଡ ଫାଣ୍ଡି ଅଧୀନ ସଦାନନ୍ଦପୁର ଗାଁର ଅନିତା ଜେନାଙ୍କ ସମେତ ରାଜ୍ୟର ଅନ୍ୟ ଯୁବତୀ ମଧ୍ୟ ଫସି ରହିଛନ୍ତି।
ଦେଇକି ଦିଅନ୍ତୁ। 4ଟା ମାସର ପେମେଣ୍ଟ ଦେଇନାହାନ୍ତି। ପେମେଣ୍ଟ ମାଗିଲା ବେଳକୁ ଖରାପ ଭାଷା କହୁଛନ୍ତି, ଠାଣି ଟାଣିକି ନେଉଛନ୍ତି।
ବିନା ଦରମାରେ କାମ କରାଇବା ସହ ଘରକୁ ଛାଡୁନଥିବା ଅଭିଯୋଗ କରିଛନ୍ତି।
ଡ୍ରେସ୍ ପତ୍ର ସବୁ ନେଇଯାଇଛନ୍ତି। କହିଲା ବେଳକୁ ଦିଅ ବୋଲି ଡ୍ରେସ୍ ନେଇକି ଆମେ ପିନ୍ଧିକି ଯିବୁ ବୋଲି।
ଚଣ୍ଡିଖୋଲ ଅଞ୍ଚଳର ତୁରଙ୍ଗ ଗ୍ରାମର କଣ୍ଟ୍ରାକ୍ଟର ଚିତ୍ତରଞ୍ଜନ ନାୟକ ତାଙ୍କ ମୋବାଇଲ ବି ଛଡ଼ାଇ ନେଇଛନ୍ତି। ଏନେଇ ତାଙ୍କ ପରିବାର ପକ୍ଷରୁ ଅମରଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ବି ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି।
ଆମକୁ ଘରକୁ ପଠାଇ ଦିଅନ୍ତୁ, ଆମକୁ ଛାଡ଼ୁନାହାନ୍ତି ନା ନାହାନ୍ତି ଏଠି। ବାହାରକୁ ଗଲାବେଳକୁ ବହୁତ ବାଡ଼ଉଛନ୍ତି, ପେମେଣ୍ଟ ମାଗିଲା ବେଳକୁ ବାଡ଼ଉଛନ୍ତି। ଚିତ୍ତରଞ୍ଜନ ତାଙ୍କ ଭାଇ ବି ସାମିଲ ଅଛନ୍ତି।
ବହୁତ ହଇରାଣ ହେଉଛୁ ଖାଇବା ପିଇବା ପାଇଁ। ସେଥିପାଇଁ ଆପଣଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ଆମକୁ ଏଠୁ ଶୀଘ୍ର।